କଳିଙ୍ଗନଗର ଶହୀଦ ଦିବସ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଛି 17 ବର୍ଷ। ଏହି ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଛି ଶହୀଦ ସ୍ମୃତି ଦିବସ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଜନମଞ୍ଚ ପକ୍ଷରୁ ସ୍ମୃତି ସଭା ଓ ଆଦିବାସୀଙ୍କ ପାରମ୍ପରିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। କେବଳ ଶହୀଦ ସ୍ତମ୍ଭ ଓ ମାୟା ମଲିଙ୍ଗି ନିକଟରେ ପୂଜାର୍ଚ୍ଚନା କରାଯାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୂଚନାଯୋଗ୍ୟ ଯେ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ଗତ 2006 ମସିହା ଜାନୁଆରୀ 2 ତାରିଖ ଦିନ ପୋଲିସ ଓ ସ୍ଥାନୀୟ ଆଦିବାସୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିରେ 13 ଜଣ ଆଦିବାସୀ ପ୍ରାଣ ହରାଇଥିବା ବେଳେ ଆଦିବାସୀଙ୍କ ତୀର ମାଡ଼ରେ ଜଣେ ପୋଲିସ ହାବିଲଦାରଙ୍କ ଜୀବନ ହରାଇଥିଲା। ମୃତ୍ୟୁବରଣ କରିଥିବା ଆଦିବାସୀଙ୍କ ସ୍ମୃତିରେ ପ୍ରତ୍ୟେକ ବର୍ଷ ଏହି ଦିନକୁ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। 2006 ମସିହା ଜାନୁଆରୀ 2 ତାରିଖ ପୋଲିସ ଗୁଳିରେ ଥରି ଉଠିଥିଲା ସମ୍ପୂର୍ଣ୍ଣ କଳିଙ୍ଗନଗର। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ମୁହାଁମୁହିଁ ହୋଇଥିଲେ ସ୍ଥାନୀୟ ଅଧିବାସୀ ଓ ପୋଲିସ। ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ପୋଲିସ ଗୁଳିରେ 13 ଜଣ ଆଦିବାସୀ ପ୍ରାଣ ହରାଇଥିଲେ। ଆଦିବାସୀଙ୍କ ତୀରମାଡ଼ରେ ଜଣେ ପୋଲିସ ଅଧିକାରୀଙ୍କର ମଧ୍ୟ ଜୀବନ ଯାଇଥିଲା। ତେବେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ସେବେଠୁ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଜନମଞ୍ଚ ପକ୍ଷରୁ ଚଳିତ ବର୍ଷ 17ତମ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଏହାକୁ ବେଶ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଜନମଞ୍ଚ ପକ୍ଷରୁ ସ୍ମୃତି ସଭା, ସମାବେଶ ଓ ଆଦିବାସୀମାନଙ୍କ ପାରମ୍ପରିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ମାୟା ମଲିଙ୍ଗି ଓ ଶହୀଦ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରି ସ୍ଥାନୀୟ ଆଦିବାସୀ ମହିଳାମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ଜନମଞ୍ଚ ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଆଜି 17 ବର୍ଷ ପୁରିଛି। ମାତ୍ର ସେତେବେଳେ ଏହି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେବା ସହିତ ମୃତକଙ୍କ ପାପୁଲି କଟା ପ୍ରସଙ୍ଗକୁ ନେଇ ତଦନ୍ତ କମିଶନ ମଧ୍ୟ ବସିଥିଲା। ଘଟଣାର ନ୍ୟାୟିକ ତଦନ୍ତ ପାଇଁ ସରକାର ବିଭିନ୍ନ ଖଣ୍ଡପୀଠ ଗଠନ କରି ତଦନ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣାରେ କାହାର ଦୋଷ ନଥିବା ସରକାର ଦର୍ଶାଇଥିଲେ। ତେବେ ଏହି ଘଟଣା ଧୀରେ ଧୀରେ ଲୋକଙ୍କ ମନରୁ ଲିଭିଥିବା ବେଳେ ଏଥିରେ ପ୍ରାଣ ହରାଇଥିବା ଆତ୍ମାମାନଙ୍କୁ ଆଜି ବି ଝୁରୁଛନ୍ତି ପରିବାର ଲୋକେ। ସେହି ଦିନର ସେହି ଲୋମ ଟାଙ୍କୁରା ଘଟଣା ଆଜି ବି ଆଖି ଆଗରେ ନାଚି ଉଠୁଛି। ମାୟା ମଲିଙ୍ଗି ନିକଟରେ ପୂଜା ଅର୍ଚ୍ଚନା କରିବା ବେଳେ ଭାବବିହ୍ୱଳ ହୋଇପଡୁଛନ୍ତି ଆତ୍ମୀୟ ସ୍ୱଜନ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ଏହି ଶହୀଦ ସ୍ମାରକୀ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିନଥିଲା ଏବଂ ସେ କହିଥିଲେ, ଆଦିବାସୀ, ହରିଜନ, ଦଳିତ ଲଢ଼ିବ ସରକାରଙ୍କ ସହିତ, କଟା ପାପୁଲି ଚିହ୍ନଟ କରି ପାପୁଲି ଫେରସ୍ତ କରାଯିବ, ଯାହା ସରକାର କରିପାରିନି। ଓ ଆଜି ସରକାରଙ୍କ ନିୟମ ବଦଳିଛି, କାରଣ ପୂର୍ବରୁ ସରକାର ଓ ପ୍ରଶାସନ ଅନୁମତି ଦେଇଥିଲେ ଯେ ମନ୍ତ୍ରୀ ଶିବୁ ସୋରେନ ଆସିବେ ବୋଲି, କିନ୍ତୁ ପୁଣି ମୋଡ଼ ବଦଳାଇ ଦେଇଥିଲେ ସରକାର, ଜିଲ୍ଲା ପ୍ରଶାସନ। ଅତିରିକ୍ତ ଏସ୍ପି ଓ 9 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଚଳିତ ବର୍ଷ ପାଳନ କରାଯାଇଛି ଶହୀଦ ସ୍ମୃତି ଦିବସ। ଶାନ୍ତି ଶୃଙ୍ଖଳା ସହ ଏହା ସମାପନ ହୋଇଯାଇଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ମିଡିଆ।
State coordinator.
କ'ଣ କହିବେ, ଯେଉଁ ଜାନୁଆରୀ 2 ଯେଉଁ ଶହୀଦ ଦିବସ ପାଳନ ହେଇଥିଲା, ଆସିଥିଲେ, ସ୍ଥିତି କ'ଣ ଦେଖିଲେ, କ'ଣ ରଖିଛନ୍ତି ସ୍ଥିତି ଉପରେ କ'ଣ କହିବେ? ଯେଉଁ ଜାନୁଆରୀ 2ରେ ଯେଉଁ ହେଇଥିଲା ଗୁଳିକାଣ୍ଡ ଘଟଣାକୁ ନେଇ କ'ଣ କହିବେ ତାକୁ ନେଇ?
ଆଜି ହେଉଛି ଭିଟାମାଟି ପାଇଁ, ଜନ୍ମ ମାଟି ପାଇଁ ଯିଏ ସଂଗ୍ରାମ କରିଥିଲେ, ଶହୀଦ ହେଇଯାଇଛନ୍ତି, ଆଜି ସେଇ ଶହୀଦଙ୍କ ପାଇଁ ଆଜି ହେଉଛି ବୀରତା ଦିବସ ଏବଂ ପ୍ରଶାସନ ପାଇଁ ହେଉଛି କଳା ଦିବସ। ଯେତେବେଳେ ଏଇ ମା ମାଟି ମମତା ପାଇଁ, ତାର ସୁରକ୍ଷା ପାଇଁ, ନିଜର ଜୀବିକା ଅଧିକାର ପାଇଁ ଆଦିବାସୀମାନେ ସଂଗ୍ରାମ କଲେ, ଏଠି ଗୋଟେ ପଟେ ଗୋରାମାନେ ଫିରିଙ୍ଗ ଶାସନ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ, ବିଦେଶୀ କମ୍ପାନୀ ପାଇଁ। ଏଠି ଆଉ କିଛି ଗୋରାମାନେ, ଖାକି ଗୋରାମାନେ ପୁଣି ସେଇ ଫିରିଙ୍ଗ ଶାସନ କଲେ। ଏ ମାଟିକି ଚିପୁଡ଼ି ଦେଲେ ରକ୍ତର ବାସ୍ନା ଆସିବ। ଆଉ ଯେଉଁ ଶହୀଦମାନଙ୍କ ଶବ ଉପରେ ଆଜି ଗଢ଼ି ଉଠିଛି କମ୍ପାନୀ, ସେଇ କମ୍ପାନୀର ଧୂଆଁ ଧୂସର ଯେଉଁ ବିଷ ପ୍ରଳୟ ଭିତରେ ଖାଲି ଆଦିବାସୀ ମନ ମରୁନାହାନ୍ତି, ସମସ୍ତ ଦାନଗଦିବାସୀ, ସମସ୍ତ ସୁକିନ୍ଦାବାସୀ ଆଜି ମରୁଛନ୍ତି। କିନ୍ତୁ ଆଜି ଆମେ ସରକାରଙ୍କୁ ପଚାରିବୁ ଯେ ସରକାର ସବୁବେଳେ ତାଙ୍କର ଯେଉଁ ବାପାମାନେ ମରୁଛନ୍ତି, ତାଙ୍କର ସେମାନେ କ'ଣ କରୁଛନ୍ତି? ଅନ୍ତ୍ୟେଷ୍ଟି କ୍ରିୟାରେ ଖଣ୍ଡେ ହାଡ଼ ରଖିକିରି ତାକୁ ଶବଦାହ କରୁଛନ୍ତି, ଶେଷ ଅନ୍ତିମ ଇଏ କରୁଛନ୍ତି। ଆମର ଯେଉଁମାନେ ମରିଗଲେ 17 ବର୍ଷ ହେଲା, ଆମ ପାପୁଲି କାହିଁକି ଦେଉନାହାନ୍ତି? ଏ ଯେଉଁ ସରକାର ଯିଏ ବିଧାୟକ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ଯେଉଁମାନେ IAS, OAS officer ଅଛନ୍ତି, ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛୁ, ଆଜି ପର୍ଯ୍ୟନ୍ତ 17 ବର୍ଷ ପରେ କି ଦୋଷ କରିଛୁ? ଆମର ଯେଉଁମାନେ ପୂର୍ବ ପୁରୁଷ ମରିଗଲେ, ଯାହାକୁ ତମେ ମାରିଦେଲ, ଯାହାକୁ ହତ୍ୟା କଲ, ତାର ହାଡ଼ ଖଣ୍ଡେ, ତାର ପାପୁଲି ଖଣ୍ଡେ ଆମକୁ ଦେଲ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସେ ପିଣ୍ଡ ଦାନ କରିପାରିବୁ। ଆଜି ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟରେ ତମେ ଏଠି ଆମକୁ ହତ୍ୟା କଲ, ସେ ହତ୍ୟା ପରବର୍ତ୍ତୀ ସମୟର ଥଇଥାନ ତମେ ବୁଝିଲ ନାହିଁ।
ଯେଉଁ ଆଦିବାସୀମାନଙ୍କୁ ଦିଆଯାଇଥିଲା ପ୍ରତିଶ୍ରୁତି ଯେ ଏଠି ତାଙ୍କୁ ନିଯୁକ୍ତି ଦିଆଯିବ, ଯାହାକୁ ହତ୍ୟା କଲେ ସେ ଶହୀଦଙ୍କ ପରିବାରକୁ ମଧ୍ୟ ନିଯୁକ୍ତି ଦିଆଯାଇ ନାହିଁ। ଯେଉଁ କୁହାଯାଉଥିଲା ବିସ୍ଥାପିତ ସ୍ଥାନୀୟ ଅଞ୍ଚଳକୁ ପ୍ରାଧାନ୍ୟ ଦିଆଯିବ, ସ୍ଥାନୀୟ ଅଞ୍ଚଳ ଲୋକ ଏବେ ସୁରଟରେ ଯାଇକରି ଦାଦନ ଖଟୁଛନ୍ତି। ସ୍ଥାନୀୟ ଅଞ୍ଚଳର ଯେଉଁମାନେ ବିସ୍ଥାପିତ ହେଲେ ସେମାନଙ୍କୁ ନିଯୁକ୍ତି ନାହିଁ। ଏଠି ଓଡ଼ିଶାର ବାହାରୁ ଆସି ଠିକାଦାରୀମାନେ ଠିକା ନେଇଯାଉଛନ୍ତି, ଠକିକିରି ନେଇଯାଉଛନ୍ତି। କିନ୍ତୁ ଏଠି ସରକାର କ'ଣ କରୁଛନ୍ତି? ଆଜି ଗୋଟେ ଉତ୍ସବ ବନେଇ ଦେଉଛନ୍ତି ଏଇ ଜାନୁଆରୀ 2କୁ। ଠିକ୍ ସେଇ 2006 ମସିହାର କଥା ଆମେ ମନେ ପକାଇବାକୁ ଚାହୁଁଛୁ। ଆଜିର ଦିନରେ ଆମେ ଶପଥ ନେବା ପାଇଁ।
ପରିଚୟ ଦିଅନ୍ତୁ।
ମୋ ନାଁ ସିଂହ।
ଯେ ଯେଉଁ ଶହୀଦ ଦିବସ ଜାନୁଆରୀ 2 ତାରିଖ ଆଜି କେମିତି କ'ଣ ପାଳନ କଲେ?
ପ୍ରତ୍ୟେକ ବର୍ଷ ଯେମିତି ପାଳନ ହୁଏ, ସେଇଭଳି ହିଁ ପାଳନ ହେଲା। ପରମ୍ପରାରେ ଯାହା ଅଛି ସେଇ ଭଳିଆ ପାଳନ ତ ହେଉଛି। ଆଉ ଏ ବର୍ଷ ଅଧିକ ଟିକେ ଲୋକ ହେଇଛନ୍ତି, ବିଭିନ୍ନ ସଂଗଠନରୁ ବି ଆସିଛନ୍ତି। ବହୁତ ସଂଖ୍ୟାରେ ଆଦିବାସୀମାନେ ରୁଣ୍ଡ ହେଇଛନ୍ତି। ଆଉ ଏହା ହିଁ।
କ'ଣ କହିବେ, ଯେଉଁମାନେ ଶହୀଦ ହେଇଛନ୍ତି ଜମି ଜଙ୍ଗଲ ପାଇଁ ଲଢ଼େଇ କରି, କ'ଣ କହିବେ ତାଙ୍କ ବିଷୟରେ?
ଜମି ଜଙ୍ଗଲ ଜଡ଼ ଜମି ଜଙ୍ଗଲ ପାଇଁ ଲଢ଼େଇ କରୁଥିଲେ, ସେଇମାନେ ତ ସରକାର ଆମକୁ କମ୍ପାନୀର ଗୁଲାମ ସାଜିକି ମାରି ଦେଇଛନ୍ତି। ଆଉ ଏଇ ସରକାର ଯାହା ବି କରିଛନ୍ତି, ଆମକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ହାତ ପାପୁଲି ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଘର କଲବ ଘରଟା ଅଛି, ସେଇ ଘରେ ଅଛି। ଆଉ ନ୍ୟାୟ ତ ମିଳିନାହିଁ ତାଙ୍କର। ଆଜିକାର ଦିନରେ ତାଙ୍କୁ ଶହୀଦମାନଙ୍କୁ ମନେ ପକାଇବା ପାଇଁ ଆମେ ପାଳନ କରିଥାଉ। ଆଉ ଏଇଟା ବି ଆମର ପରମ୍ପରାରେ ଅଛି।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେତେ ଦୂର ପାଳନ କଲେ?
ସରକାର ତ ସରକାର କ'ଣ ଆମକୁ ସିଏ ଦେବେ ଆମକୁ ନ୍ୟାୟ? ସେ ତ କମ୍ପାନୀର ଗୁଲାମ ନା, ସେ ଆମ ଆଦିବାସୀମାନଙ୍କୁ ନ୍ୟାୟ ଦେଇପାରିବେନି।
କଟା ପାପୁଲିକି ଦେଇ ଆଗକୁ ନ୍ୟାୟ ମିଳିବ ବୋଲି କ'ଣ ଆଶା ଅଛି ଆପଣଙ୍କର?
ନିଶ୍ଚୟ ଆଶା କରିଛୁ, ମିଳିବ, ଦିନେ ନା ଦିନେ ମିଳିବ।
ପ୍ରପରଲି ଆମକୁ ପରୀକ୍ଷା ନ କରେଇକି କରିବେନି, ସେ ପର୍ଯ୍ୟନ୍ତ ସେ ଜିନିଷ ସେମିତି ରହିବ ଏବଂ ଆମେମାନେ ତା ପାଇଁ ସେଭଳିଆ କାର୍ଯ୍ୟକ୍ରମ ରଖି ଚାଲିବ।
ସାର୍, ଆଜି ଯେଉଁ ଜାନୁଆରୀ 2 ଶହୀଦ ଦିବସ ପାଳନ ହେଉଥିଲା, କେମିତି କ'ଣ ଆଜି ଆୟୋଜନ କରାଯାଇଥିଲା, କେମିତି କ'ଣ ବର୍ତ୍ତମାନ ପହଞ୍ଚିଲେ?
ଏଠି ଏକ ଷଡ଼ଯନ୍ତ୍ର ଚାଲିଛି।
11:30 ବେଳେ ରାଲି କରିକି ଆସିଲେ, 1ଟା ବେଳେ ପହଞ୍ଚିଲେ।
ଏଠି ଯୋଉ
ଶାନ୍ତି ଶୃଙ୍ଖଳା ତାଙ୍କର ସାଂସ୍କୃତିକ ବାଜା ଫାଜା ବଜେଇ ନାଚ କରି ଆସିଲେ।
ଇଏ ସବୁ କମ୍ପାନୀ
ଏଠି ତାଙ୍କର ଶହୀଦମାନଙ୍କୁ
ଆଣିକି ସେ ଠିକାଦାର ଭିତରେ ରହୁଛନ୍ତି।
ସୁରକ୍ଷା ତରଫରୁ କେମିତି କ'ଣ ବନ୍ଦୋବସ୍ତ କରାଯାଇଥିଲା?
ସୁରକ୍ଷା ବନ୍ଦୋବସ୍ତ 11 ପ୍ଲାଟୁନ୍ ଫୋର୍ସ, 6 ଜଣ ଇନ୍ସପେକ୍ଟର, 2 ଜଣ DSP, home guard 60 ଜଣ ମୁତୟନ କରାଯାଇଥିଲା। ଆଉ 30 ଜଣ ପ୍ଲେନ୍ କ୍ଲଥରେ ଲୋକ ସବୁ ଥିଲେ। ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିଲା। ମୋଟ ଉପରେ ଶାନ୍ତି ଶୃଙ୍ଖଳା ଭାବରେ ବର୍ତ୍ତମାନ ସରିବା ପାଇଁ ଯାଉଛି। ଆଉ
ହଁ, ଟିକେ ଭାଇ ପରିଚୟ ଦିଅନ୍ତୁ।
ମୁଁ ରବୀନ୍ଦ୍ରନାଥ ଜାରିକା, ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ।
ଯେଉଁ ଜାନୁଆରୀ 2 କି ଶହୀଦ ଦିବସ ଭାବେ ପାଳନ କରୁଛନ୍ତି, ଆଜି କେମିତି କ'ଣ ପାଳନ କଲେ ଆଜି?
ଆପଣମାନେ ଜାଣିଥିବେ, ଜାନୁଆରୀ 2 2006ରେ ଯେଉଁ ଗୁଳିକାଣ୍ଡ ହେଇଥିଲା ଜମିଜମା ପାଇଁ, ସେଥିରେ ଆମର ସାଥୀମାନେ ଶହୀଦ ହେଇଥିଲେ। ସେଇ ଦିନକୁ ଆମେ ସେଇ ଦିନଠାରୁ ଶହୀଦ ଦିବସ ଭାବରେ ପାଳନ କରି ଆସୁଛୁ। ଆଗରୁ ଯେମିତି ପାଳନ କରି ଆସୁଥିଲୁ, ସେଇଭଳିଆ ଏଥର ବି ହେଇଛି। ଆମେ ଏଠି ପ୍ରଥମେ ପୂଜା ପାଠ ଆରମ୍ଭ କଲୁ ସକାଳୁ, ତାପରେ ଗଲୁ ମାୟମଲିଙ୍ଗି ଦିରି ପାଖରୁ। ଆପଣମାନେ ଜାଣିଥିବେ, ଯେଉଁ ଜାଗାରେ ଗୁଳିକାଣ୍ଡ ହେଇଥିଲା, ସେଇଠୁ ଆମର ସେଠି ବି ମଧ୍ୟ ପୂଜା ପାଠ ହେଲା। ଯେଉଁମାନେ ସବୁ କ୍ଷଅର ହେବା କଥା, ମୁଣ୍ଡ ମୁଣ୍ଡନ କରିବା କଥା, ସେମାନେ ସେଠି କଲେ। କଲା ପରେ ଆମର ଶୁଦ୍ଧ ସଫା ହେଲା। ତାପରେ ସେଇଠୁ ରାଲି ଷ୍ଟାର୍ଟ ହେଇଥିଲା ଏବଂ ଏଠି ବୀରଭୂମିକୁ ବର୍ତ୍ତମାନ ପହଞ୍ଚୁ। ବର୍ତ୍ତମାନ ବୀରଭୂମିରେ ଆମର ଶହୀଦମାନଙ୍କୁ ସମ୍ମାନ ଦିଆ ଚାଲିଛି। ସେଟା ସରିଲା ପରେ ଆମର ପୁଣି ମିଟିଂ କାର୍ଯ୍ୟକ୍ରମ ରହିଛି।
ଯେଉଁ ଗୁଳିକାଣ୍ଡକୁ ନେଇ ଯେଉଁ କଟା ପାପୁଲି କଟିଥିଲା, ପାପୁଲି କଟା ପାପୁଲି ବର୍ତ୍ତମାନ ନ୍ୟାୟ ମିଳିଲା ନା ମିଳିନି?
ବହୁତ ଦୁଃଖର ବିଷୟ। ଆପଣମାନେ ଜାଣିଥିବେ, ଗଣତନ୍ତ୍ର ରାଷ୍ଟ୍ର ଏଇଟା ଗୋଟେ ବହୁତ ବଡ଼ ଅନ୍ୟାୟ କହିଲେ ଠିକ୍ ହେବ। ଯେଉଁଟା ଆମେ ଦାବି କରି ଆସିଥିଲୁ ସେ ସମୟରେ କି DNA ପରୀକ୍ଷା ଦେଇକରି ହାତ ପ୍ରକୃତରେ ଆମର କି ନୁହଁ, ସେଟା ସରକାର ଆମ ସହିତ ଛଳନା କରିଛନ୍ତି। ସେ ତାକୁ ପ୍ରପରଲି ସେଟା କାମ କରିନାହାନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ ଜିନିଷ ସେଇଭଳି ସ୍ଥଗିତ ହେଇକି ରହିଛି। ତାକୁ ଆମେ ଇଏ କରିପାରିନାହୁଁ। ତେଣୁ ଆମ ବିସ୍ଥାପନ ବିରୋଧୀ ଜନମଞ୍ଚ ତରଫରୁ ସେ ସରକାର।